ଡିଏଫ୍ଓଙ୍କୁ ଏସ୍ପିଙ୍କର କ୍ଲିନ୍ ଚିଟ୍ ଆସିଛି। ଆପଣମାନେ ଜାଣିଛନ୍ତି, ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଥିବା ବେଳେ ପାରଳାଖେମୁଣ୍ଡି ଏସିଏଫ୍ଙ୍କର ଯେଉଁ ପ୍ରକାର କଥା ସାମ୍ନାକୁ ଆସିଛି ଯେ ଡିଏଫ୍ଓଙ୍କୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ତେବେ ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ଏସ୍ପି ତପନ କୁମାର। ତେବେ ଏ ସମୟର ବଡ଼ ଖବର, ବିଦ୍ୟାଭାରତୀଙ୍କ ସହ ଡିଏଫ୍ଓଙ୍କର କୌଣସି ସମ୍ପର୍କ ନଥିବା କଥା ସାମ୍ନାକୁ ଆସିଛି। ତେବେ ଗଜପତି ଏସ୍ପି ତପନ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ମୃତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ପତ୍ନୀ ବିଦ୍ୟାଭାରତୀଙ୍କ ସହିତ ଡିଏଫ୍ଓଙ୍କର କୌଣସି ସମ୍ପର୍କ ନଥିଲା। ଏକ ପ୍ରକାର ଏହି ମାମଲାରେ ଡିଏଫ୍ଓଙ୍କୁ କ୍ଲିନ୍ଚିଟ୍ ଦେଇଛି ଜିଲ୍ଲା ପୋଲିସ। ମୋଟ 6 ଜଣଙ୍କୁ ପଚରାଉଚରା କରିବା ପରେ ଏହି ନିଷ୍କର୍ଷରେ ପୋଲିସ ପହଞ୍ଚିଥିବା ଏସ୍ପି କହିଛନ୍ତି। ସୂଚନା ଅନୁସାରେ ଉଭୟ ବିଦ୍ୟାଭାରତୀ ଓ ଡିଏଫ୍ଓଙ୍କର କଲ୍ ରେକର୍ଡସରୁ ଏଭଳି କୌଣସି ସୂଚନା ମିଳିନଥିଲା, ଯାହା ଉଭୟଙ୍କ ସମ୍ପର୍କକୁ ପ୍ରମାଣିତ କରିପାରିଥାନ୍ତା। ପାଖ ପଡ଼ୋଶୀଙ୍କୁ ପଚରାଉଚରା କରିବା ବେଳେ ପୋଲିସ ଜାଣିବାକୁ ପାଇଥିଲା, ଡିଏଫ୍ଓ କେବେ ମଧ୍ୟ ବିଦ୍ୟାଭାରତୀଙ୍କ ଘରକୁ ଯାଇନଥିଲେ। ଆମ୍ବୁଲାନ୍ସ ଅଟକିବା ନେଇ ଗଣମାଧ୍ୟମରେ ଚାଲିଥିବା ଖବର ସମ୍ପର୍କରେ ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି ଏସ୍ପି। କହିଛନ୍ତି, ନିଜ ଘରୁ କିଛି ସାମଗ୍ରୀ ଆଣିବାକୁ ବିଦ୍ୟାଭାରତୀ ଯାଇଥିଲେ, ଯେଉଁଥିପାଇଁ ଆମ୍ବୁଲାନ୍ସ 15 ମିନିଟ୍ ଅଟକିଥିଲା। ଗୁରୁଣ୍ଡି ଥାନା ଅଧିକାରୀ ମମତା ପଣ୍ଡା ଓ ବିଦ୍ୟାଭାରତୀ ପରସ୍ପରକୁ ପୂର୍ବରୁ ଜାଣିଥିଲେ। ତେଣୁ ଅଘଟଣର ଖବର ପାଇ ବିଦ୍ୟାଭାରତୀଙ୍କୁ ସାହାଯ୍ୟ କରିବାକୁ ପହଞ୍ଚିଥିଲେ ମମତା ପଣ୍ଡା। ପୋଲିସର ଏହି ତମାମ ସୂଚନା ପରେ ଗୋଟିଏ କଥା ସ୍ପଷ୍ଟ ହୋଇଛି, ସୌମ୍ୟରଞ୍ଜନଙ୍କୁ ହତ୍ୟା କରାଯାଇ ନାହିଁ, ବରଂ ସେ ଆତ୍ମହତ୍ୟା କରିଥାଇପାରନ୍ତି କିମ୍ବା କୌଣସି ଅଘଟଣର ଶିକାର ହୋଇପାରିଥାନ୍ତି। ତେବେ ପୂର୍ବରୁ ଯେଉଁ ପ୍ରକାରର କଥା ଆସୁଥିଲା ଯେ ଡିଏଫ୍ଓ, ରୋଷେଇଆ ଏବଂ ଅନ୍ୟମାନଙ୍କର କଥା ମଧ୍ୟ ସାମ୍ନାକୁ ଆସୁଥିଲା, ତେବେ ଡିଏଫ୍ଓଙ୍କୁ ଆଜି ଏସ୍ପି ତପନ ପଟ୍ଟନାୟକ କ୍ଲିନ୍ ଚିଟ୍ ଦେଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି।
ଆପଣଙ୍କର ଯେଉଁ ଡିଏଫ୍ଓ ଅଛନ୍ତି, ଡିଏଫ୍ଓଙ୍କୁ ଆଜି ଆମେ ଯେଉଁ ତଦନ୍ତ ପରିସରଭୁକ୍ତ କରିଥିଲୁ ଏବଂ ତାଙ୍କୁ ମଧ୍ୟ ଆଜି ଆମେ ଜେରା କରିଛୁ। ଏବଂ ଯେଉଁ ମମତା ପଣ୍ଡାଙ୍କ କଥା କୁହାଯାଉଥିଲା ଯେ ତାଙ୍କୁ ମଧ୍ୟ ଆମେ ତଦନ୍ତର ପରିସରଭୁକ୍ତ କରିଛୁ ଏବଂ ତାଙ୍କୁ ମଧ୍ୟ ଆମେ ଆଜି ଜେରା କରିଛୁ। ଆଜି ପ୍ରାୟ 5-6 ଜଣଙ୍କୁ ଆମେ ଜେରା କରିଛୁ, ଯେଉଁମାନେ କି 108 ଆମ୍ବୁଲାନ୍ସର ଯିଏ କ୍ଲଷ୍ଟର ମ୍ୟାନେଜର, ତାଙ୍କୁ ମଧ୍ୟ ଡକା ହେଇଥିଲା ଏବଂ ତାଙ୍କର ଯେଉଁ ଷ୍ଟାଫ୍ ମାନେ ଥିଲେ ଏବଂ ଆମ୍ବୁଲାନ୍ସରେ ଯେଉଁମାନେ ଯାଇଥିଲେ ବା ଆମ୍ବୁଲାନ୍ସ ସାଙ୍ଗରେ ମଧ୍ୟ ଯେଉଁ ଫରେଷ୍ଟ ଷ୍ଟାଫ୍ ମାନେ ଯାଇଥିଲେ, ସେମାନଙ୍କୁ ମଧ୍ୟ ଆମେ ଏକ୍ଜାମିନେସନ୍ କରିଛୁ।
କେବେ ଶେଷ ନିଷ୍କର୍ଷରେ ପହଞ୍ଚିବେ?
ଶୁଣନ୍ତୁ, ମୁଁ ଆଜି ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ଡିଏଫ୍ଓଙ୍କୁ ପଚାରିଲା ପରେ ସେ ବିଦ୍ୟା ଭାରତୀଙ୍କ ସହିତ ତାଙ୍କର କୌଣସି ପ୍ରକାର ସମ୍ପର୍କ ନାହିଁ ବୋଲି ସେ ତାଙ୍କର ଜବାବ ରଖିଛନ୍ତି ଏବଂ ଆମେ ମଧ୍ୟ ତାଙ୍କର ସିଡିଆର୍ ମଧ୍ୟ ଆନାଲିସିସ୍ ଅଲରେଡ଼ି କରିସାରିଛୁ। ସିଡିଆର୍ ଆନାଲିସିସ୍ ବର୍ତ୍ତମାନ ସୁଦ୍ଧା ଯାହା ହେଇସାରିଛି, ସେଥିରେ ଡିଏଫ୍ଓଙ୍କର କୌଣସି ସମ୍ପୃକ୍ତି ବିଦ୍ୟାଭାରତୀଙ୍କ ସହିତ ନଥିଲା କିମ୍ବା ତାଙ୍କର ଯିଏ କୁକ୍ ମନ୍ମଥ କୁମ୍ଭ, ତାଙ୍କ ସହିତ ମଧ୍ୟ କୌଣସି ପ୍ରକାର କଲ୍ ଡିଟେଲ୍ସରେ କୌଣସି ସମ୍ପର୍କ ନାହିଁ।